ସାହାରା ଜମାକାରୀ ଖୁବ୍ ଶୀଘ୍ର ଟଙ୍କା ଫେରି ପାଇବେ, ଏଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଜମାକାରୀ ସେମାନଙ୍କ ଟଙ୍କା ଜମା ତଥ୍ୟ ଅପଲୋଡ୍ କରିବା ପାଇଁ କୁହାଯାଇଛି। ତେବେ ଜୟପୁରରେ ଅଧିକାଂଶ ଜମାକାରୀଙ୍କ ବଣ୍ଡ୍ ସାହାରା କାର୍ଯ୍ୟାଳୟରେ ରହିଯାଇଥିବା ବେଳେ ଦୀର୍ଘ ବର୍ଷ ହେବ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଫଳରେ ଜମାକାରୀ ସେମାନଙ୍କ ବଣ୍ଡ୍ ଫେରି ପାଇବାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଜମାକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଜୟପୁର ସାହାରା କର୍ତ୍ତୃପକ୍ଷ ଏବଂ ଜମାକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଦୀର୍ଘ ବର୍ଷ ପରେ ସାହାରା ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବାର ଆଶା ଉଜ୍ଜୀବିତ ହୋଇଛି। ଏସବୁ ମଧ୍ୟରେ କିନ୍ତୁ ଜୟପୁର ସାହାରା ଅଫିସ ଏଠାରେ ବନ୍ଦ ଥିବାରୁ ଯେଉଁମାନେ ଜମାକାରୀ ଥିଲେ ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଜୟପୁର ସାହାରା କାର୍ଯ୍ୟାଳୟ ଅଫିସ ସାମ୍ନାରେ ଅଛୁ, କିନ୍ତୁ ଯେପରି ଭାବରେ ଆପଣ ଦେଖିପାରୁଛନ୍ତି କାର୍ଯ୍ୟାଳୟରେ ବର୍ତ୍ତମାନ ତାଲା ଯେହେତୁ ପଡ଼ିକି ରହିଛି, ଯେଉଁମାନେ ଗ୍ରାହକ ରହିଛନ୍ତି, ଯେଉଁମାନେ ଜମାକାରୀ ରହିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ସେମାନଙ୍କର ଯେଉଁ ରହିଥିଲା ଜମା ଯେଉଁ ଟଙ୍କା କରିଥିଲେ ତାର ବଣ୍ଡ ଏଇ କାର୍ଯ୍ୟାଳୟରେ ସେମାନେ ଯେହେତୁ ପୂର୍ବରୁ ଦେଇଦେଇଛନ୍ତି ସେମାନଙ୍କର ଟଙ୍କା ଫେରସ୍ତ ପାଇବା ପାଇଁ, କିନ୍ତୁ ବଣ୍ଡ ସେମାନଙ୍କ ପାଖରେ ଯେହେତୁ ପହଞ୍ଚି ପାରିନାହିଁ, ସେମାନେ ଅନଲାଇନରେ ଏ ଟଙ୍କା କିପରି ଫେରସ୍ତ ପାଇବେ ତାହାକୁ ନେଇକି ଆବେଦନ କରିପାରୁନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା କେବେ ଓ କିପରି ଜୟପୁର ଏ ସାହାରା କାର୍ଯ୍ୟାଳୟର ତାଲା ପ୍ରଥମେ ଖୋଲିବ, ତାପରେ ଜମାକାରୀ ଟଙ୍କା ଫେରି ପାଇପାରିବେ। ସାର୍, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ ରହିଛନ୍ତି କାର୍ଯ୍ୟାଳୟର କେଉଁ ଦାୟିତ୍ୱରେ ଅଛନ୍ତି ଆଉ ତାଲା କିଏ ପକାଇଛି, କେବେ କେମିତି ଖୋଲିବ?
ସାର୍, ଏ ଅଫିସରେ ମୁଁ ହେଉଛି ମ୍ୟାନେଜର ଅଛି, ବ୍ରାଞ୍ଚ ମ୍ୟାନେଜର। ମୋ ନାଁ ଅଲେଖଚନ୍ଦ୍ର ଦାସ। ମୁଁ ଏଇ ଯେଉଁ ତାଲା ଅଫିସ ପଡ଼ିଛି, ଏହା ହେଉଛି ଗତ ଅଗଷ୍ଟ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ ମାନେ ମାର୍ଚ୍ଚ ପର୍ଯ୍ୟନ୍ତ 22 ମସିହାରେ ଚାଲିଥିଲା ଷ୍ଟ୍ରାଇକ୍। ସେମାନେ ବାରମ୍ବାର ସେମାନଙ୍କର ଦାବି ଜଣାଇଲା ପରେ ପ୍ରଶାସନକୁ, ଆମର କର୍ମ ମାନେ ଉପରସ୍ଥ ଅଫିସକି ଜଣାଇଲା ପରେ ମଧ୍ୟ କୌଣସି ପ୍ରକାର ଖୋଲିବାର ବ୍ୟବସ୍ଥା ହେଇପାରିଲା ବା ପେମେଣ୍ଟ ତାଙ୍କର ହେଇପାରିଲା ନାହିଁ। ତେଣୁ ପେମେଣ୍ଟ ଯେତେବେଳେ ହେଇପାରିଲା ନାହିଁ, ସେମାନେ ରାଗି କରି ଅଫିସକି ବନ୍ଦ ତାଲା ପକାଇ ଦେଇଛନ୍ତି।
କିଏ ପକାଇଦେଲେ?
ଆମର କୌଣସି ବହୁତ ଜମା ଡିପୋଜିଟର ଥିଲେ ଆଉ ୱାର୍କର ବି ଥିଲେ, ସମସ୍ତେ ମିଶିକି ସେମାନେ ରାଗିକି, ଯେହେତୁ ତାଙ୍କ କଥା କୌଣସି ପ୍ରଶାସନ ଶୁଣିଲା ନାହିଁ କିମ୍ବା କୌଣସି ଆମର ଉପରସ୍ଥ ଅଫିସର କେହି ଶୁଣିଲେ ନାହିଁ ବା ପେମେଣ୍ଟର ବ୍ୟବସ୍ଥା ତାଙ୍କର ହେଲା ନାହିଁ, ତେଣୁ ରାଗିକି, ହଁ, ଯେହେତୁ ସୁପ୍ରିମକୋର୍ଟ ପାଖରେ ଆମର ସମସ୍ତ ବଣ୍ଡ ମାନେ ଇଏ ଫଣ୍ଡ।
ଡିପୋଜିଟର। ଏବେ କୁହନ୍ତୁ, ଏଇଟା କେମିତି ଖୋଲିବ? ଆପଣ ପୋଲିସକୁ ଆପଣ ଅଭିଯୋଗ କରିଛନ୍ତି କି ତାଲା କେମିତି ଖୋଲାଯିବ?
ଅଭିଯୋଗ କରାଯାଇ ନାହିଁ, କିନ୍ତୁ ସେମାନଙ୍କୁ ମୁଁ ଡାକିଥିଲି ବାସ୍ ଖୋଲିବା ପାଇଁ, ସେମାନେ ମୋତେ ହଁ ମାରିଥିଲେ ଖୋଲିବା ପାଇଁ, ବର୍ତ୍ତମାନ ସୁଦ୍ଧା ଖୋଲିନାହାନ୍ତି।
ଯେହେତୁ ଜମାକାରୀମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ପଦକ୍ଷେପ ନେଲେଣି। ସମସ୍ତଙ୍କର ଆଶା ରହିବ ସେମାନେ ଆପ୍ଲାଏ କରିବେ।
ନିଶ୍ଚିତ ଆଜ୍ଞା।
ତେଣୁ ଅଫିସ କାର୍ଯ୍ୟକ୍ରମ ହେବ ନା ନାହିଁ, ନା ଅଫିସକୁ ପୁରା?
ଅଫିସର କୌଣସି ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ସିଷ୍ଟମ ଭିତରେ ଅଫିସର ସାହାରା ଅଫିସର ଇଣ୍ଟରଫେରେନ୍ସ ବା ଇଏ କିଛି ନାହିଁ, କିନ୍ତୁ ତାଙ୍କର କାଗଜ ଯେହେତୁ ଭିତରେ ରହିଛି, ସେମାନଙ୍କୁ ଫେରସ୍ତ ପାଇଁ ଆମେ ଲାଗିଛୁ କ'ଣ କିନ୍ତୁ ହେବା ପାଇଁ। ତାଙ୍କ ସହିତ ମୁଁ କଥା ହେଇଛି, ସେମାନେ କହିଛନ୍ତି ଆଜି ଉପରଓଳି ଭିତରେ ଦେବା ପାଇଁ, ଅଫିସ ତାଲା ଖୋଲିବା ପାଇଁ।
ଏଇ ଯୋଉ ତାଲା ପଡ଼ିଛି, ଆପଣ ଆପଣଙ୍କର ଉପରସ୍ଥ ଯେଉଁମାନେ ଅଧିକାରୀ
ସମସ୍ତଙ୍କୁ ଜଣା ସରିଛି ଆଜ୍ଞା, ସମସ୍ତଙ୍କୁ ମୁଁ ଜଣାଇ ସାରିଛି ଯେ ଅଫିସରେ ତାଲା ପକାଇଛନ୍ତି, ସେମାନଙ୍କୁ ମଧ୍ୟ ଜଣା ହେଇସାରିଛି।
କେତେ ଜଣ କର୍ମଚାରୀ ଏଠି କାମ କରୁଛନ୍ତି ଆପଣମାନେ?
ଆମମାନେ 4 ଜଣ ଅଛୁ ଆଜ୍ଞା।
କେତେ ବର୍ଷ ହେଲା ଆପଣ କାମ କରୁନାହାନ୍ତି? ଆପଣ ଦରମା ପତ୍ର ମିଳୁଛି କି ନାହିଁ?
ନାଇଁ, କିଛି ନାହିଁ, ବର୍ତ୍ତମାନ 2 ବର୍ଷ ଉପରେ ହେଇଗଲାଣି, ଦରମା ନାହିଁ।
ଖୋଲିଲେ ଆପଣ ତାଙ୍କର ବଣ୍ଡ ଫେରାଇ ଦେବେ?
ହଁ, ନିଶ୍ଚିତ ଭାବରେ ଆମେ ଖୋଲିବା ପାଇଁ ଫୋନ୍ କରି କଥା ହେଇଛୁ। ସେମାନେ ଦେବେ, ଯଦି ଖୋଲିବା ପାଇଁ ଦେବେ ତାହେଲେ ଆମେ ଖୋଲିକି ନିଶ୍ଚିତ ଭାବରେ ସମସ୍ତଙ୍କୁ ଡାକି ସମସ୍ତଙ୍କର ଆମର ଯେଉଁ ଏଜେଣ୍ଟ ମାନେ ଅଛନ୍ତି ତାଙ୍କର ମାର୍ଫତ ରହି ସବୁ କାଗଜପତ୍ର ଜମାକର୍ତ୍ତାମାନଙ୍କର ସମସ୍ତଙ୍କର ଫେରାଇବା ବ୍ୟବସ୍ଥା କରାଯିବ।
ଆପଣ ଦେଖୁଛନ୍ତି କିଛି ଜମାକାରୀ ମଧ୍ୟ ଆସିଛନ୍ତି ଏବଂ ଏଇ ଅଫିସ ସାମ୍ନାରେ ବର୍ତ୍ତମାନ ଠିଆ ହେଇଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କ'ଣ ସେମାନେ କହିବା ପାଇଁ ଚାହୁଁଛନ୍ତି। ସାର୍, ଆପଣ କେତେବେଳେ ଆସିଲେଣି? ଆପଣଙ୍କର କେତେ ଟଙ୍କାର ଯେଉଁ ବଣ୍ଡ ରହିଛି, କ'ଣ କହିବା ପାଇଁ ଚାହିଁବେ? ଅଫିସ ବର୍ତ୍ତମାନ ବନ୍ଦ ଅଛି।
ମୁଁ ତ ଆସିଲିଣି 9ଟାରୁ ଆସିଲିଣି। 9ଟାରୁ ଆସିଲି, ଦେଖିଲି ବନ୍ଦ ଅଛି ଅଫିସ। ମୁଁ ତ ଜାଣିନଥିଲି, 2 ବର୍ଷ ହେଲା କହୁଛନ୍ତି ସାର୍ ବନ୍ଦ ଅଛି ବୋଲି, ମୁଁ ଜାଣିନି ମାତ୍ର ବନ୍ଦ ଅଛି ବୋଲି ଜାଣିନି। ଯେହେତୁ ମୁଁ 12/12/2009ଠୁ ମୁଁ ଡିପୋଜିଟ୍ କରିଛି, ବାର ବାର ଟଙ୍କାଟେ ବି ସାହାରାରୁ ପାଇନି। ସେଇଟାକୁ ରିଭର୍ସ କରି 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 ସେଇଟାକୁ ପୁଣି ଆଉ ଥରେ ଡିପୋଜିଟ୍ ବାର ବାର କରି କରି ମୋର ପାଖାପାଖି ଗୋଟେ 10 12ଟା ବଣ୍ଡ ଅଛି। 12ଟା ବଣ୍ଡରୁ 9ଟା କି 8ଟା ଖଣ୍ଡେ ଅଛି ଘରେ, ଆଉ ବାକି ଏଇଠି ଅଛି।
ସାର୍, ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି ଆଉ ଅଫିସ ବର୍ତ୍ତମାନ ଯେଉଁ ବନ୍ଦ ଅଛି, କେବେ ଖୋଲାଯିବ କିଛି କହିଲେ ନା କହୁନାହାନ୍ତି କିଛି ସାହାରା କର୍ତ୍ତୃପକ୍ଷ?
ଆମେ କାଲି ଶୁଣି ବହୁତ ଖୁସି ହେଲୁ। ଆମର ବଣ୍ଡ ଗୁଡ଼ାକ ଏଠି ଦେଇଥିଲୁ ଏଜେଣ୍ଟକୁ ମଝିରେ ପାଇବା ପାଇଁ ବୋଲି, 2019 ମସିହାରୁ ପାଇବାର ଥିଲା, ଦେଇ ଦେଇଥିଲୁ। କିନ୍ତୁ ଏବେ ଶୁଣିକି ଆସିଲା ବେଳକୁ ଦେଖିଲା ବେଳକୁ ବନ୍ଦ ଅଛି, ତାଲା ପଡ଼ିଛି। ହେଲେ ଆମେ ଯିଏ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି ବାହାର ଲୋକ ତାଲା ପକାଇଛନ୍ତି, ଆମେ ଖୋଲିପାରିବୁ ନାହିଁ। ହେଲେ ଆମ ବଣ୍ଡ ନ ପାଇଲେ ଆମେ ଟଙ୍କା ପାଇଁ ଆପ୍ଲାଏ କରିବୁ କେମିତି? ବର୍ତ୍ତମାନ ତ ଅନଲାଇନ୍ରେ ଆପ୍ଲାଏ କରାହେବ ନା। ମୋର ପ୍ରାୟ 15ଟା ଖଣ୍ଡେ ବଣ୍ଡ ଅଛି, ମୋ ଫ୍ୟାମିଲିର ଅଛି, ମୋର, ମୋ ସ୍ତ୍ରୀର, ପିଲାର, ଏମିତି 15ଟା ଖଣ୍ଡେ ଅଛି। ତେଣୁ ଆମେ ଚାହୁଁଛୁ ସେ କିଏ ତାଲା ପକାନ୍ତୁ, ଆମ ତାଲା ଖୋଲାଯାଉ, ଆମର ବଣ୍ଡ ଦେଲେ ଆମେ ଅନଲାଇନ୍ରେ ଆପ୍ଲାଏ କରିବୁ, ଆମେ ଟଙ୍କା ପାଇବାର ଆମର ଅଛି।
ଦୀର୍ଘ ବର୍ଷ ହେବ ଯେପରି ଭାବରେ ଜୟପୁରରେ ଠାରେ ଥିବା ସାହାରା କାର୍ଯ୍ୟାଳୟ ଯେପରି ଭାବରେ ତାଲା ଝୁଲୁଛି ଏବଂ ଯେହେତୁ ଅଫିସଟି କାର୍ଯ୍ୟକ୍ରମ ହେଉନି, ତେଣୁ କେବେ ଏ ଅଫିସ କାର୍ଯ୍ୟକ୍ଷମ ହେବ, ତା ସହିତ ଏ ଜମାକାରୀ କେବେ ଓ କିପରି ସେମାନଙ୍କ ଟଙ୍କା ଖୁବ୍ ଶୀଘ୍ର ଫେରି ପାଇପାରିବେ, ସେଥିପାଇଁ ସେମାନଙ୍କର ମଧ୍ୟ ଅପେକ୍ଷା ରହୁଛି। ଏବଂ ଆମେ ଆଶା କରିବା ଜୟପୁର ସାହାରା କାର୍ଯ୍ୟାଳୟରେ ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଏଇ ଯେଉଁ ରହିଛି କାର୍ଯ୍ୟାଳୟକୁ କାର୍ଯ୍ୟକ୍ଷମ କରିବେ, ଯାହାଫଳରେ ଯେଉଁମାନେ ଜମାକାରୀ ଦୀର୍ଘ ବର୍ଷ ହେବ ସେମାନଙ୍କର ଟଙ୍କା ଫେରି ପାଇବା ପାଇଁ ଆଶାରେ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ଫେରି ପାଇପାରିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।